ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ବୃହସ୍ପତି ବକ୍ରି ହେବା ପରଠାରୁ କ'ଣ ସବୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁ ଯାଉଛି
ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ
ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ।
ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ।
ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ। ଏବଂ ଗୁରୁ ବୃହସ୍ପତି ବର୍ତ୍ତମାନ ତୃତୀୟ ସ୍ଥାନରେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଆପଣଙ୍କର ପେଣ୍ଡିଂ କାମକୁ ସବୁ ପୁରା କରିବେ। ତ ପ୍ରଥମେ ଆସନ୍ତୁ ଜାଣିନେବା, ଆପଣଙ୍କର ଯେହେତୁ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ତ କ'ଣ ସବୁ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ପ୍ରଥମ ଘର ହେଉଛି ଆପଣଙ୍କର ନିଜର ଗୃହ ବା ସେଲ୍ଫର ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ବା ନିଜକୁ ସୁଧାରାଇବାର ଗୃହ ମାନାଯାଏ ଏବଂ ମ୍ୟାଚୁରିଟି ଲେବୁଲର ଗୃହ ବୋଲି ମାନାଯାଏ ଏବଂ ମାନ ସମ୍ମାନର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯାଇଛନ୍ତି, ତ ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ, ମାନେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଅଧିକ ସମ୍ଭାବନା ରହିଛି। ଆପଣ ଯଦି କେଉଁଠି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଥିଲେ କିମ୍ବା ଚାହୁଁଛନ୍ତି, ତେବେ ନିଶ୍ଚିତ ହୋଇକି ନେଇପାରନ୍ତି। ତ କମ୍ପିଟିସନ୍ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରଦାନ ହେବ, ଶୁଭ ଫଳଦାୟକ ହେବ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କମ୍ପିଟିସନ୍ ଉପରେ, ନିଶ୍ଚିତ ଭାଗ ନେଇଯାଆନ୍ତୁ। ଆଉ ରହିଲା ପ୍ରଥମ ଘରକୁ ରେଜଲ୍ଟ ଦେବେ, ମାନେ ଆପଣଙ୍କର ଯେହେତୁ ସ୍ୱାସ୍ଥ୍ୟର ଘର ଅଟେ, ତେଣୁ ଆପଣଙ୍କର ଡାଇବେଟିସ୍ ହେଉ କିମ୍ବା ଡାଇଜେସନ୍ ସମସ୍ୟା ହେଉ କିମ୍ବା ଆଲର୍ଜି ହେଉ କିମ୍ବା ଇନଫେକ୍ସନ୍ ହେଉ କିମ୍ବା ଆପଣଙ୍କର ପେଟଜନିତ ସମସ୍ୟା ହେଉନା କାହିଁକି କିମ୍ବା ଆପଣଙ୍କର ଯାହା ବି ମୁଣ୍ଡ ବ୍ୟଥା ସମସ୍ୟା ହେଉନା କାହିଁକି, ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯାଇଛନ୍ତି, ତ ସେଇ ସବୁ କମ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ବଢ଼ୁଛି। ତା ସହିତ ଯେହେତୁ ମାନ ସମ୍ମାନର ଗୃହ ପ୍ରଥମ ଗୃହ ହୋଇଥାଏ, ତେଣୁ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଦେଖାଦେଉଛି। ତ ଇଏ ତ ଗଲା ଆପଣଙ୍କର ପ୍ରଥମ ଘରର ଫଳ କ'ଣ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା, ଆପଣଙ୍କର ଯେହେତୁ ଦଶମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ତ କ'ଣ ସବୁ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟରର ଗୃହ, କର୍ମକ୍ଷେତ୍ରର ଗୃହ। ତ କାର୍ଯ୍ୟ ଆପଣ ଯେଉଁଠି କରୁଛନ୍ତି, ସେଇଟା ହେଉଛି ଦଶମ ଗୃହ। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଛନ୍ତି, ଆପଣଙ୍କର ଦଶମ ଗୃହକୁ ମଧ୍ୟ ଫଳ ଦେଉଛନ୍ତି। ତେଣୁ ଯାହା ପାଖରେ ଚାକିରି ନାହିଁ, ତ ଚାକିରି ମିଳିବାର ସମ୍ଭାବନା ଏଇ ମାସଠାରୁ ଆପଣଙ୍କର ବହୁତ ସମ୍ଭାବନା ଅଧିକ ରହୁଅଛି। ତ କୌଣସି ବ୍ୟକ୍ତି ଯଦି ବହୁତ ଦିନଠାରୁ ଭାବୁଥିଲେ କି ମୋତେ ଜବ୍ ମିଳୁନି, କେବେ ଜବ୍ ମିଳିବ, ଜବ୍ ଛାଡ଼ିବେ କିମ୍ବା ଅନ୍ୟ ଜବ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ଯାହା ବି କିଛି ଆପଣ ଚାହୁଁଛନ୍ତି, ସେଇଟା ଜବ୍ ଉପରେ ଆପଣଙ୍କର ହେଉନଥିଲା, ଚାକିରି ହେଉନଥିଲା, ତେଣୁ ଏଠି ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଅଛି। କାରଣ ଦଶମ ଘର ହେଉଛି କର୍ମକ୍ଷେତ୍ରର ଗୃହ, କ୍ୟାରିୟରର ଗୃହ। ତେଣୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହେବ, ଆପଣଙ୍କର ପ୍ରମୋସନ୍ ମଧ୍ୟ ଦେଖିବାକୁ ମିଳିପାରେ। ଆପଣଙ୍କର କାମକୁ ନେଇକି କେଉଁଠି ନା କେଉଁଠି ଟ୍ରାଭେଲ୍ କରିପାରନ୍ତି କିମ୍ବା କାମରେ କିଛି ଆକ୍ଟିଭିଟି ମଧ୍ୟ ଆପଣ କରିପାରନ୍ତି। ତ କାମରେ କିଛି ଦିନ ମାନେ କିଛି ନା କିଛି ଆପଣଙ୍କର ନୂଆ ପରିବେଶକୁ ଯାଇପାରନ୍ତି ନା କିଛି ନା କିଛି ନୂଆ କାମ କରିପାରନ୍ତି କିମ୍ବା ନୂଆ ଲୋକଙ୍କ ସହିତ ଦେଖା ହେଇପାରେ, ତାଙ୍କ ସହ ମିଟିଂ କରିପାରନ୍ତି, ତାଙ୍କ ସହ ଆପଣମାନେ ଡିଲ୍ ମଧ୍ୟ କରିପାରନ୍ତି। ତ ଏଇସବୁ ଆପଣଙ୍କର ଦେଖାଦେଉଛି, କିଛି ନା କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ କର୍ମକ୍ଷେତ୍ରକୁ ନେଇକି, କିମ୍ବା ସେଠାରେ ପରିବେଶ ଆପଣଙ୍କର ବଦଳି ଯାଇପାରେ କିମ୍ବା କାମ ଆପଣଙ୍କର ବଦଳି ଯାଇପାରେ କିମ୍ବା ପ୍ରମୋସନ୍ ମଧ୍ୟ ଆପଣଙ୍କର ହେଇପାରେ କିମ୍ବା ନୂଆ ଲୋକଙ୍କ ସହିତ ମିଶି କିଛି ମାନେ ଭାବିପାରନ୍ତି, କିଛି ଗୋଟେ ଆଇଡ଼ିଆ ମଧ୍ୟ ଆପଣଙ୍କୁ ମିଳିପାରେ। କେହି ନୂଆ ଲୋକ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କେହି ନୂଆ ଲୋକ ଆପଣଙ୍କର ସମ୍ପର୍କ ଆପଣଙ୍କୁ ମିଳିଯାଇପାରେ। କିଛି ନା କିଛି ଭଲ ତ ଦେଖାଦେଉଛି। ତ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଭଲ ଦେଖାଦେଉଛି। ଯେଉଁମାନେ ଚାହୁଁଥିଲେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବ କି ନାହିଁ, ହେବ କି ନାହିଁ, କେବେ ହେବ, ଦୂର ସ୍ଥାନକୁ ଯାଇପାରିବେ କି ନାହିଁ, ଦୂର ସ୍ଥାନ ଯାଇକି ଜବ୍ କରିପାରିବେ କି ନାହିଁ, ତ ସେମାନଙ୍କ ପାଇଁ ଏବେଠାରୁ ଯୋଗ ବନୁଅଛି। ତ ଗୁରୁ ବୃହସ୍ପତି ଯେହେତୁ ବକ୍ରି ହୋଇଯାଇଛନ୍ତି, ତ ଆପଣଙ୍କ ନିଜ ସ୍ଥାନଠାରୁ ମାନେ ଛାଡ଼ିକି ଦୂର ସ୍ଥାନକୁ ଆପଣ ଚାକିରି ପାଇଁ ଯାଇପାରନ୍ତି। ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଚାକିରି କ୍ଷେତ୍ରରେ ଯେଉଁମାନଙ୍କର ପ୍ରଶ୍ନ ରହିଅଛି, ତ ଚାକିରି ହେବ କି ନାହିଁ, ତ ଟେନସନ୍ ଫ୍ରି ହେଇଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ଘରେ ବସିକି କେହି ଚାକିରି ଦେବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ହୋଇଛନ୍ତି, ତ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ସ୍ଥାନ ହେଉଛି ସ୍ମଲ୍ ଟ୍ରାଭେଲର ଗୃହ। ତେଣୁ ଆପଣ ଛୋଟ ମୋଟ ଟ୍ରାଭେଲ କରିପାରନ୍ତି କିମ୍ବା ଅଯଥାରେ ମଧ୍ୟ ଟ୍ରାଭେଲ କରିକି ଖର୍ଚ୍ଚ ହେଇପାରେ ଆପଣଙ୍କର।
ଆଉ ମଧ୍ୟ ଆପଣ ଯେଉଁଠିକି ଅଯଥାରେ ଟ୍ରାଭେଲ୍ କରୁଛନ୍ତି, ତ ସେଇଠି ଆପଣଙ୍କ କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହୋଇପାରେ। ଟେନସନ୍ ଆପଣଙ୍କୁ ବହୁତ ମାତ୍ରାରେ ମିଳିପାରେ। ଆପଣ ଚିଡ଼ି ଚିଡ଼ି ସ୍ୱଭାବର ମଧ୍ୟ ବନିଯାଇପାରନ୍ତି। ତ ଏଇସବୁ ଦେଖାଦେଉଛି। ତ କୌଣସି ଯଦି ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ ହୋଇଯାଇପାରେ, ଆପଣଙ୍କର କିଏ ନେଇଯାଇପାରେ। ତ ଦେଖି ଚାହିଁକି ଆପଣ ତରତର ହେଇକି କରନ୍ତୁ ନାହିଁ। କିଏ ନା କିଏ ଆପଣଙ୍କୁ ପଇସା ମାନେ ମାଗିପାରନ୍ତି କିମ୍ବା ପଇସା ଆପଣଙ୍କ ପାଖରୁ କେଉଁଠି ଅଯଥାରେ ଖର୍ଚ୍ଚ ହୋଇଯାଇପାରେ, ଅଯଥାରେ କୁଆଡ଼େ ଲସ୍ ହେଇଯାଇପାରେ। ତ ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯେମିତି ଖର୍ଚ୍ଚ ନ ହେଉ, ଯେମିତି ଅଯଥା ଖର୍ଚ୍ଚ ନ ହେଉ, ସେଇଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଆପଣଙ୍କର ବୈବାହିକ ଜୀବନରେ ଅଯଥାରେ ଝଗଡ଼ା ମଧ୍ୟ ହୋଇପାରେ। ତ ବିନା କାରଣରେ ଯୁକ୍ତିତର୍କ ମଧ୍ୟ ବଢ଼ିପାରେ। ତା ସହିତ ପିତାଙ୍କ ସହ ମଧ୍ୟ ଆପଣ ଯଦି କାମ କରୁଛନ୍ତି, ତ ପିତାଙ୍କ ସହଯୋଗ କରୁଛନ୍ତି, ତ ଧ୍ୟାନ ଦିଅନ୍ତୁ। ତ ପିତାଙ୍କ ସହିତ ଆପଣଙ୍କର କିଛି ନା କିଛି ଯୁକ୍ତିତର୍କ ହୋଇପାରେ, ଆପଣଙ୍କର ମାନେ ଝଗଡ଼ାଝାଣ୍ଟି ହେବାର ସମ୍ଭାବନା ରହିଅଛି। ତେଣୁ ଆପଣ ପିତାଙ୍କ ସହଯୋଗ କରନ୍ତୁ, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଆପଣ ହିଁ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଗୃହ ହେଉଛି ଅନଲାଇନ୍ ଗୃହ। ତେଣୁ ଅନଲାଇନ୍ ଉପରେ ଆପଣ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅନଲାଇନ୍ ଜିନିଷକୁ ବେଶୀ କିଣନ୍ତୁ ନାହିଁ କିମ୍ବା ଆପଣ ଅନଲାଇନ୍ ସହିତ ଜଡ଼ିତ ଯଦି କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ କରନ୍ତୁ ନାହିଁ, ନଚେତ ଆପଣ ହଇରାଣ ହେବାର ଯୋଗ ମଧ୍ୟ ବନୁଅଛି। ତ କାହା ସହିତ ଆପଣ ଯଦି ବନ୍ଧୁ ବାନ୍ଧୁଛନ୍ତି ବା କିଛି ଜିନିଷ କିଣୁଛନ୍ତି ବା କିଛି ଡିଲ୍ କରୁଛନ୍ତି କିମ୍ବା କେଉଁଠି ନା କେଉଁଠି ଅନଲାଇନରେ ଆପଣ ଇନଭେଷ୍ଟ କରୁଛନ୍ତି କିମ୍ବା ଅନଲାଇନ୍ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେଠି ଆପଣଙ୍କର ସମସ୍ୟା ଆସିପାରେ। ସେଟା ବିଶେଷ ଭାବରେ ଦେଖାଦେଉଛି। ତା ସହିତ ଅଯଥାରେ ଅଧିକ ଚିନ୍ତା କରିପାରନ୍ତି, ଭାବିପାରନ୍ତି ମଧ୍ୟ। ତ ଅନଲାଇନ୍ ଜିନିଷରେ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ବିଶେଷ ଭାବରେ ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ଏଇ ମାନେ ଯେଉଁ ଗୁରୁ ବକ୍ରି ହୋଇଛନ୍ତି, ମାନେ ଆପଣଙ୍କୁ ଏଇସବୁ ଯେହେତୁ ଫଳ ପ୍ରଦାନ କରୁଛନ୍ତି, ତ ଧ୍ୟାନର ସହିତ ଆପଣ ସତର୍କ ସହିତ କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଅଛି। ତ ଏକାଦଶ ଗୃହ ହେଉଛି ଆପଣଙ୍କର ଲାଭର ଗୃହ। ତେଣୁ ଇନକମ୍ରେ ଆପଣଙ୍କର ଲାଭ ଦେଖାଦେଉଛି। ତ ଇନକମ୍ କେମିତି ହେବ ଆପଣଙ୍କର? ତ ଆପଣ ନୂଆ ଇନକମ୍ର ବାଟ ଆପଣଙ୍କୁ ମିଳିଯିବ ଏବଂ ଭାବିବେ ଆପଣ କେମିତି ନା କେମିତି ଜୀବନରେ ଉନ୍ନତି କରିବେ। କିଛି ନା କିଛି ଆପଣ ପ୍ଲାନିଂ କରିପାରନ୍ତି, କେଉଁଠି ନା କେଉଁଠି ଡିଲ୍ କରିପାରନ୍ତି। ସେଥିପ୍ରତି ଆପଣ ସତର୍କ ହେଇକି ମାନେ କେଉଁଠି ନା କେଉଁଠି ଆପଣ କିଛି ଗୋଟେ ଇନକମ୍ ସୋର୍ସ କରିପାରନ୍ତି। ତ ଆପଣଙ୍କର ବହୁତ ଭଲ ଲାଭ ଦେଖାଦେଉଛି। ଆପଣ ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଯାହା ବି କିଛି କରୁଛନ୍ତି, ଆପଣଙ୍କର ଲାଭ ମଧ୍ୟ ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆଗରୁ କହୁଛି, ଆପଣ ଅଯଥା କଥାକୁ ଭାବନ୍ତୁ ନାହିଁ, ଅଯଥା କଥାକୁ ନେଇକି ଚିନ୍ତା କରନ୍ତୁ ନାହିଁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଏଇସବୁ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ବାକି ସବୁ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଗୁରୁ ବୃହସ୍ପତି କମଜୋର ଅଛନ୍ତି, ବକ୍ରି ହୋଇକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରିବା ନିହାତି ଆବଶ୍ୟକ। ତା ସହିତ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଲା କୁକୁରକୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁ କିଛି ଗୁରୁ ବୃହସ୍ପତି ହିଁ ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।